ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଆସିକି ଟାଇମ୍ ହେଇଗଲାଣି 9ଟା ପରେ ହେଇଗଲାଣି। ମିକୁନ ଆସିକି ମାନେ ବୁଲୁଛି ତାର ମାନେ ଟ୍ୟୁସନ୍ରୁ ଆସିକି। ଆଉ ଆଜି ବି ଏତେ ଜୋରରେ ଖରା ହେଇଛି, ତା ତାଙ୍କ ପ୍ରବଳ ଜୋରରେ ଆଜି ଖରା ହେଲାଣି ଏତେବେଳୁ। ତ ଦେଖାଯାଉ ପଛକୁ ବର୍ଷା ହେଉଛି ନା ନାହିଁ। ତ ଏବେ ରୋଷେଇ ସରିଗଲାଣି, ଭାତ, ଡାଲି ଆଉ ଭଜା କେବଳ କରିଦେଇଛି। ଆଉ କ'ଣ ଖାଇକି ଗଲା ପରେ ପୁଣି କ'ଣ ଶାଗ କି କ'ଣ ହେବ ବୋଧେ କରିବି। ତ ସେ ଆସିକି ଟ୍ୟୁସନ୍ ଆସିକି ମାନେ ଜଲ୍ଦି ଜଲ୍ଦି ଗାଧେଇବ, କ'ଣ ସେ ଆଗ ଯିବ ଟିକେ ବୁଲିବା ପାଇଁ, ତାକୁ ଟିକେ ଆସିଲେ ଯାଇକି ତାର ଗାଧୁଆ ଗାଧୋଇ କରିବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଆଉ ମଟରଟା ଜ୍ୱାଇଁ ନେଇଥିଲେ ଯେ ଆଜି ଆଣିକି ଆସିଛନ୍ତି। ତାଙ୍କର ବି ଘର କାମ ହେଉଥିଲା। ଆଉ
ପଇସା କଣ ଦଉଛି ଆଉ ତମ ଆଡ଼େ ମେଡ଼ିକାଲ ହବ।
କୋଉଦିନଠୁ?
ନା, ତମ ଆଡ଼େ କହିବା କଥା, ତମ କହୁଛ ପୋଖରୀ ଖୋଲିବ।
ହଉ, ତମେ କଲେ ଜାଣିବ ଆଉ, କଲେ ଜାଣିବ।
ଆଗୁଆ କହିବା କଥା, ଆଗୁଆ କହିବା କଥା।
କୋଉଠୁ ଏତେ ପଇସା ଆଣୁଛ? ଆଁ, ତମେ ମେଡ଼ିକାଲ କରିବ, ଆଡ଼େ ଜନସେବା କେନ୍ଦ୍ର ଖୋଲିବ।
କିଏ? ଜନସେବା କେନ୍ଦ୍ରରେ ମନା କଲେ।
କିଏ ମନା କଲେ?
ସିଏ 10,000 ଦରମା କହିଲେ, ମୁଁ 25,000 ଦରମା ନେବି।
ହୁଁ।
ଏ ଘରେ ପୁରୁଣା ଚାଳ ହେଲାଣି, ମୁଁ ଟିକେ 15,000 ବେପାର କରିବି।
ଆଉ କେତେ 15 ତମେ ରାଜି ହେଇଥାନ୍ତା ନା?
15 ତ ମୁଁ କହିଦେଲି ଆଉ କହିଲେ ହଁ ଅଳାସ ମେଡ଼ିକାଲ 15 ଦେବି ଆଉ ଖାଇବା ପିଇବା ସୁବିଧା କରିବି, ତେଲ ଖର୍ଚ୍ଚ ଦିଏ।
ହୁଁ।
20 ପଡ଼ିଲାନି କି? ସେ ବୋଧେ ଡାଇରେକ୍ଟ ଗଲେ 25।
ହୁଁ। ସେଇଥିପାଇଁ ତା ମନକୁ ଆଇଲାନି ଆଉ, ତା ମନକୁ ଆଇଲାନି।
ଆଁ, କିଏ?
ସେଇଥିପାଇଁ ତା ମନକୁ ଆଇଲାନି।
କ'ଣ?
ଆଉ ନହେଲେ ଖୋଲିକି ଆଉ ଅନ୍ୟ ପିଲା ରଖିବ, ଖୋଲିକି ଆଉ ଅନ୍ୟ ପିଲା ରଖିବ।
ମନକୁ ଗଲେ କ'ଣ ଘରେ?
ନନା ରହିଥାନ୍ତେ, ସେ ନ ରହିକି ଆଉ ଜଣେ ରହିଥାନ୍ତେ ତମ ପାଖାପାଖି।
ଆରେ, ନିଜ ଉପରେ ତ ଭରସା ନାହିଁ, ଅନ୍ୟ ପିଲା ଉପରେ ଭରସା କେମିତି କରିବୁ?
ଭରସା ସେ ଦରମା ଏକା ନବ 15 ଟଙ୍କା।
ଦରମା ଦରମା
ସେ ଏଇଠୁ ଯିବା ଆସିବା ତମର ଖାଇବାଟା ଇଏ ହଉଛି, ଆଉ ସେଇଠି ପାଖାପାଖି ହେଲେ କ'ଣ?
ରହିବା କ'ଣ ରହିବେ କି? ପାଖାପାଖି ରାତି ଆସିବେ ଆଉ ରହିବେ କ'ଣ?
ତମେ ଏବେ ଖୋଲୁନ, ତମ ପିଲାଙ୍କୁ ରଖିବ, ପାଖାପାଖି
କିଏ ଖୋଲିଲା ବେଳକୁ ସେ ପୋଡ଼ ମୁଁ ପଢ଼ିବାକୁ ଆଧାର କାର୍ଡ଼ ପୋଲିସ କରିଦେବି।
ସିଏ କହିଲେ ମୁଁ ରହିବି, ମୋ ଜ୍ୱାଇଁ କେତେ ଟଙ୍କା ଦେବେ? ଆଉ ତମେ ଖୋଲିକି ତମ ପାଖାପାଖି ପିଲା ରଖିବ, ଖୋଲ, ଭଲ ଏଇଟା, କିଛି ମେଡ଼ିକାଲ।
ସେ ଭାବିଲେ ମୁଁ ସେ ଭାବିଲେ ମୁଁ ଆଙ୍କ ଅଣ୍ଡରରେ ରହିବି ତ କହିଲେ ସେ ମନା କରିବେ, ତେଣୁ ସେ ବନ୍ଦ।
ହୁଁ। ହ୍ୟାଲୋ। ହଁ, ଘର ଆଡ଼େ ଅଛନ୍ତି ତ। ହଁ,
ହେଲମେଟଟା ଦେଖୁଛୁ, ମତେ କହିଲେ ନା ଡୁପ୍ଲିକେଟଟା କାହିଁ ଦେଲ?
ବୁଝିଗଲ।
କହିଲେ ବା।
ଆଉ ଏଇଟା କଣ ନଥିଲା? ଏଇଟା ତ ଭଲ ଏଇଟା ଆମର ଗୋଟେ ଚେକ୍।
ସେ ମତେ କହିଲେ ହେଲମେଟଟା କାହିଁ କଲ ଡୁପ୍ଲିକେଟଟା?
ତାର କେମିତି?
ଟଙ୍କା 300 କି 400 ଦବ।
ଆଉ ଏଇଟା କହୁଛି
ମୋ କଥା ପଚାରେ।
ସେ ଜାଣିନାହାନ୍ତି ବୋଧେ। ଆରେ, ହଉ ହଉ, ଆସ।
ଯେ ଘରକୁ ଆସିନଥିଲି, ପଳେଇଥାନ୍ତି ସିଆଡ଼େ, ଦୁଆର ପଳେଇଥାନ୍ତି।
ଆଉ ଚାଲ, ଭାତ ଖାଇବ।
ମଟର ତରକାରୀ ମୁଁ ଖାଇଯାଇଛି।
ତମେ ଏଇଟା କଣ ପାଇଁ ଆଣିକି ଆସୁଛ ବାପାଙ୍କ ପାଇଁ?
କିଏ?
ବାପାଙ୍କର କଣ ହଉଛି, ସକାଳୁ ଏପର୍ଯ୍ୟନ୍ତ ସେ ଖଟ ଛାଡୁନାହାନ୍ତି, ରାତିରେ ଜମା ଶୋଉନାହାନ୍ତି, ଖାଲି ଏପର୍ଯ୍ୟନ୍ତ ଝାଡା
ବାପା ନମସ୍କାର।
ତାଙ୍କୁ ଡାକି ଡାକି ଉଠୁନାହାନ୍ତି, ଉଠେଇ ଖାଉଛନ୍ତି, ଖାଇକି ଆସିକି ଖଟରେ ଶୋଉଛନ୍ତି।
ଖରା ତ ଜୋରିଆ ଅଛି, ମୁଁ ସେ କଣ
ଆଉ ଟିକେ ଉଠିକି ବସିଲେ ସିନା ହବ।
ଆରେ କଣ?
ଏରା କଣ ପାଇଁ ଆଣୁଛ?
ଭାବ ବା ଭଲ ଭାବ।
ହଁ, ସେବା କରୁନାହାନ୍ତି, କହୁନ।
ମୋର ଏମିତି 100 ବନ୍ଧୁ କଟିଗଲେ ବି ମୋର ଦୁଃଖ ନାହିଁ।
ହଁ, କହୁନ କଣ?
ନା, କହୁନ ବୋଲେ ମୁଁ କହିବିନି ଏଟା।
ହଁ,
କହିଲା ମାନେ ଦୁଆର ପଡ଼ିବ। କ'ଣ କହିବି ଲାଭ କ'ଣ?
ନାଇଁ, ଦ୍ୱାରା ପଡ଼ିବନି, କୁହ।
ନା।
କହୁନ, କଣ ସେବା କରୁନାହାନ୍ତି? ମାନେ କଣ ସେବା କରିବେ?
ତମେ ମୋ ଫୋନ ବ୍ଲକ, ଝିଅ ଫୋନ ବ୍ଲକ, ସ୍ମାର୍ଟ ଫୋନ ବ୍ଲକ କରିଛ।
ହଁ,
ମୁଁ ଘରେ କହିଦେଇକି ଆସିଲି ରିନାକୁ କହି ଆଜି କାଲି ଗୋଟେ ଫୋନ କିଣା ହେଇଛି 30,000 ଟଙ୍କା।
ତମର କେତେଟା ଫୋନ କି? ହଁ, କଣ ପାଇଁ ନିହାତି ଦରକାର ପଡ଼ିଲା ଫୋନ?
କଣ ଦରକାର କହୁନାହାନ୍ତି?
କେମିତି?
ମୁଁ କୋଉ ପୋଷ୍ଟରେ ରହିବି, ମୋର ଫୋନ ଦରକାର ନାହିଁ।
ଏବେ ରହିବ କୋଉଠି ଗୋଟେ?
ଆଉ ଯାଇକି ମେଡ଼ିକାଲ କରିବି ମାନେ ମେଡ଼ିକାଲ ଓନରଟି
ଓହୋ, ହଁ, କୋଉଠି ଭାଙ୍ଗିଗଲାନି, କଣ ବୁଝିଲ?
ତା ଦେହରେ 80,000 କିଣା ହବ ଗୋଟେ ଆଇସ୍କ୍ରିମ୍ କିଣା ହବ।
ଆଉ
ଆଉ ତ ସବୁ କହିଦେବେ ଆଉ।
ସେତେବେଳେ ତମେ କହିସାରିଲାଣି, ଜାଣିବ ସେ।
ନମସ୍କାର।
ଉଠୁନ।
ଏରା ଆଇଲି ଯେ କ'ଣ ଭୁଲ ହେଲା ନା କ'ଣ?
ନାଇଁ ନାଇଁ, ଏତେ ଆଣିଛ ମୋ ଦେଖୁନ।
ଏତେଟା ବୋଲେ କ'ଣ ଟେକି ପାରିଲିନି ନା କ'ଣ?
ଆଉ ତାହେଲେ ଟେକି ପାରିଲା ପର୍ଯ୍ୟନ୍ତ ଆଣିଥାନ୍ତ। ଓହୋ, ତାହେଲେ ଭାତ ଖାଇଦବ। ହୁଁ,
ଭାତ ମୁଁ ଖାଇବି।
ତମ ସିରିଏଲ ଦେଖିଲେ ଖୁସି ଲାଗୁଛି ସବୁ ତମ ସିରିଏଲ ସିଦ୍ଧାର୍ଥ ତାରଙ୍ଗ।
ପାଗଳ ହେଇଯାଉଛି ତ। ପଇସା ଦବ 2 ଦିନ, ପଇସା ପକେଇବ ମୋ ମୋବାଇଲରେ, ପଇସା ପକେଇବ ମୋ ମୋବାଇଲରେ।
2 ଦିନ ପୂର୍ବରୁ ନା ଖୁସି ହଉଥିବେ। ଆରେ ସରୁ ନାଇଁ, ଆଗ ପକେଇଦିଅ।
ତାସ ପାଟିକି ଲେଖିକି କେତେ ସମ୍ଭାଳିବ?
ସରିଗଲା କି ପାନ ପାଟିରୁ?
କଣ କରିବି?
ଭାତ ଖାଇବ କଣ ନାଇଁ ମ?
ନା, ଭାତ ଏଇ ତମେ ଗୋଟେ ଗ୍ଲାସ୍ ଦେଲ, ମୁଁ 3 ଗ୍ଲାସ୍ ପିଇଦେଲି ମଜା।
ହଁ, ଏଇଟା ମିଠା ଗୁଡ଼ା।
ଶୋଷ କାଇଁ ହବ? ପାଣି ପକା ଶୋଷ ହେଲେ ପାଣି ପକାଉଛି, ଟିକେ ପାଣି।
ବୋଉ ଭାତ ଖାଇକି ଗଲା କି?
କିଏ ବୋଉ ଖାଇନା।
ବୋଉ 4ଟା ବେଳକୁ ରଡ଼ ବନ୍ଧା ସରିବ, 4ଟା ବେଳକୁ ଆସିକି ଭାତ ଖାଇବ।
4ଟା ବେଳକୁ ଆଜିର କଣ ପଡ଼ିବ? ଆଜିର ମିସ୍ତ୍ରୀ କେତେ, ଲେବର କେତେ?
ଆଁ,
ଆଜିର ମିସ୍ତ୍ରୀ କେତେ, ଲେବର କେତେ?
ଗୋଟେ ଲେବର ଗୋଟେ।
ହଁ, ସେମାନେ 11ଟା ବେଳକୁ ପଳେଇଲେ।
ରଡ଼ ବନ୍ଧା ସରିଯାଇଛି ତାର।
କଣ କରୁଛି?
ସେଇଟା ଗୋଟେ ଦିନର ପଡ଼ିବ, ଗୋଟେ ଦିନର ପଡ଼ିବ। ହଁ, 11ଟା ବେଳକୁ ପଳେଇଲେଣି, ଗୋଟେ ଦିନର ପଡ଼ିବ।
ଫ୍ରିଜରେ ରଖିଦିଅ।
ଗୋଟେ ଦିନ ସେଠି କାମ କଲା ତାଙ୍କର ଚାବିଟା ଯାହା ଦେବା କଥା ଗଲେ ଆଉ କଣ।
ବୁଝୁଛନ୍ତି?
ତାଙ୍କର ପରା VIP ମିସ୍ତ୍ରୀ, ତାଙ୍କର ସବୁ ଥଣ୍ଡା ଜଳଖିଆ।
ହଁ, ଖଟିଆ ପଞ୍ଚାୟତ କହୁଛି, କହିଲା ତମ ଭଳିଆ ମାଲିକ ଆମେ ଦେଖିନୁ ବୋଲି। ମୋର ତ ସେତିକି ଦରକାର ଆଉ ଯେତେ ପଇସା ଯାଉଛି।
ଦେଖ, ଇଆଡ଼େ
ଏମିତି ଗୋଟେ ଦିଟା ଶୁଭୁଛନ୍ତି।
ତ ମାନେ ଆସିଥିଲେ କ'ଣ ପାଇଁ? ମାନେ ଆମ ମଟରଟା ନେଇଥିଲେ, ତାଙ୍କର ବି ଘର କାମ ହେଉଛି, ତ ଆମ ମଟରଟାକୁ ନେଇଯାଇଥିଲେ। ଆଉ ତାଙ୍କର ବି ଏବେ ଘର କାମ ମାନେ କ'ଣ ପିଞ୍ଚ ପତନ ବୋଧେ ହେଇସାରିଲାଣି। ତ ଏ କହିଲେ କି ଆଉ ମଟରଟା ଦେବ ନା, ନହେଲେ କିଣିଦେବି ଆଉ ଗୋଟେ। ତ ତାଙ୍କର ତ ଏଇନେ ଘର କାମ କେତେ ଦିନ ପାଇଁ ବନ୍ଦ ଅଛି, ତ ସେଥିପାଇଁ ମଟରଟା ଦେବାକୁ ଆସିଥିଲେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଟାଇମ୍ ଆସିକି ହେଇଗଲାଣି 4ଟା ହେବାକୁ 15 ମିନିଟ୍ ଅଛି। ଆଉ ଜଷ୍ଟ ଆମେ ଖାଇକି ଆସିଲୁ। ଖାଇଲା ବେଳକୁ ବି ଆଜି 4ଟା ହେବାକୁ 10-15 ମିନିଟ୍ ଅଛି। ସକାଳୁ ଯାହା ଟିଫିନ୍ ଥୁଆ ହେଇଥିଲା। ଆଉ ନାଇଁ ବ, କିଛି ନାହିଁ, ଭାତ ଆମର। ତ ଏମିତି ଆଜି ଏତେ ଲେଟ୍ ହେଇଗଲାଣି। ଆଉ ସେ ବି ମାନେ ଭଜାଭଜି କଲି, ସେ ବି ମାନେ କିଛି ଖାଇବା ପିଇବା କରିକି ଗଲେନି। ତ ଦେଖିଥିବେ କେମିତି ବସିକି ମାନେ ଇଆଡ଼ୁ ସିଆଡ଼ୁ ଖାଲି କଥାବାର୍ତ୍ତା ତାଙ୍କର। ଆଉ ମୋ ସହ ତ ଇଏ ଗଲା ପରେ ସେ ପୁଣି ମୋ ସହ ଟିକେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେଲେ ଆଉ ଭଜାଭଜି ଏମିତି କଲେ। ଯାହାହେଲେ କହିଲେ ନାଇଁ ନାଇଁ, ଖାଇବିନି ଖାଇବିନି ହେଇକି ପୁଣି ଗଲେ। ଆଉ ଏମିତି ସିଦ୍ଧି ଆଜି କହୁଥିଲା ମେହେନ୍ଦି କରିବା ବୋଲି। ଏବେ ଶୋଇକି ଉଠିଲୁ ସିଦ୍ଧି? ସେ କହୁଥିଲା ମେହେନ୍ଦି କରିବା ବୋଲି। ତ ଜ୍ୱାଇଁ ଆସିଲେ, ତାଙ୍କ ସହିତ କଥାବାର୍ତ୍ତା ଏସେ ହେଇକି ତ ଆସିକି 4ଟା ହେଇଯିବଣି। ମିକୁନ ଆସିବା ଟାଇମ୍ ହେଲା, ମୁଁ ଏବେ ଖାଇକି ଉଠୁଛି। ଆଉ ସବୁ ବି ସିଏ ବି ଯାହା ଆଣିଥିଲେ ସବୁ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି, ତ ତାକୁ ଏବେ ଥୁଆ ଥୁଇ କରିଦେବା। କାରଣ ମିକୁନ ଆସିଲେ ଦେଖିବ ସେ ଏତେ କୁରକୁରି ହେରିକା ଆଣିଛନ୍ତି, ସେ ଦେଖିଲେ ଆସିଲେ କାନ୍ଦିବ। ତାକୁ ଲୁଚା ଲୁଚି କରିକି ଆସିବା ଭିତରେ ଆଉ 10-15 ମିନିଟ୍ ଟାଇମ୍ ଅଛି, ତା ଭିତରେ ମୁଁ ସବୁ ଜିନିଷପତ୍ର ରଖିଦିଏ, ନହେଲେ ନାହିଁ ସେ ପୁଣି ସବୁ କୁରକୁରି ଶେଷ ନହେଲା ପର୍ଯ୍ୟନ୍ତ ସେମିତି କୁରକୁରି ଖାଉଥିବ। ତ ଚାଲନ୍ତୁ ସବୁ ଜିନିଷ କ'ଣ କ'ଣ ଆଣିଥିଲେ ମୁଁ ରଖିଦେବି। ଆଉ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ।
ଏଇଟା ହେଉଛି ଗୋଟେ କିଲିକିଆ ହର୍ଲିକ୍ସଟେ, ଏଇଟା ବାପାଙ୍କ ପାଇଁ ଆଣିଛନ୍ତି, ବାପାଙ୍କ ଦେହ ଭଲ ନାହିଁ ବୋଲି କୁହାଯାଉଛି। ଗୋଟେ ହର୍ଲିକ୍ସ ଆଣିଛନ୍ତି। ଆଉ ଏଇଟା କୁରକୁରେ ପୁରା 10ଟା ହବ ଆଣିଛନ୍ତି। ଗୋଟେ ଦହି, ମୁଁ ଅଲରେଡ଼ି ଗୋଟେ ଖାଇ ଦେଇଥିଲି। 2, 3, 4, 5, 6, 7। ଆଉ ଏଇଟା ଗୋଟେ କେକ୍ଟେ, ପାଉରୁଟିଟେ। ଆଉ ଏଇଟା କ'ଣ ନା ମିକ୍ସଚର୍। କି ଅଜବ ଲୋକ, ସାମ୍ପୁ ଆଣିଛନ୍ତି ଗୋଟେ ପୁରା ମାଡ଼େ ହବ। ଆଉ ଏଇଟା ଗୋଟେ ନବରତ୍ନ ତେଲ। ଏଇଟା ଗୋଟେ ଚାହା। ଆଉ ଏଇଟା ବିସ୍କେଟ୍। ଏଇଟା କ'ଣ ନ୍ୟୁଟ୍ରିଚଏସ୍, ଏଇଟା ବୋଧେ ବିସ୍କେଟ୍ଟା ଫ୍ରି ଆସିଥିଲା ବ୍ରିଟାନିଆଟା। ଆଉ ବିସ୍କେଟ୍ଟା ଆଣିଥିଲେ, ମୁଁ ତ ଏଇଟା ଖୋଲି ଦେଇଥିଲି। ଆଉ ତ ଏତେ ଜିନିଷ ଏତକ ଯାକ ସବୁ ଜିନିଷ ଆଣିକି ଆସିଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରଖିଦେବା, କାରଣ ଆଉ 5 ମିନିଟ୍ ଅଛି, ପୁଣି ପଳେଇ। ତ ଏତେ ସାରା ଜିନିଷ ଦେଖିକି ଭାବୁଥିବେ କି ଦୋକାନ ଫୋକାନ ଦେଇଛନ୍ତି ବୋଧେ। ଆଉ ସେ ଦୋକାନ ଫୋକାନ କିଛି ବି ଦେଇନାହାନ୍ତି, ଆସି ସବୁ ଜିନିଷ ଆଣିକି ଆସିଛନ୍ତି। ତ ଗୋଟେ ମାନେ ଅଜବ ଲୋକ ସିଏ। ଛାଡ଼ନ୍ତୁ, ତାଙ୍କ କଥା କହିବା ଦରକାର ନାହିଁ।